ଜିଲ୍ଲା ଗଁଦିଆ ବ୍ଲକ ସୋରିଷିଆପଦା ପଞ୍ଚାୟତର ଚାଉଳିଆ କ୍ରିକେଟ ଷ୍ଟାଡିୟମରେ ତୃତୀୟ ବାର୍ଷିକ ମା ବାଉତି କପ୍ ଉଦଯାପିତ ହୋଇଯାଇଛି। ଆଜିର ଗ୍ରାଣ୍ଡ ଫାଇନାଲ ମୁକାବିଲାରେ ପିଙ୍ଗୁଆ କ୍ରିକେଟ କ୍ଲବକୁ 122 ରନ୍ରେ ପରାସ୍ତ କରି ଏକତରଫା ବିଜୟ ହାସଲ କରି ମୁଗପାଳ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ପ୍ରଥମେ ଟସ୍ ଜିତି ମୁଗପାଳ 20 ଓଭରରେ 5 ୱିକେଟରେ ହରାଇ 208 ରନ୍ ସଂଗ୍ରହ କରିନେଇଥିଲା। ଏହାର ଜବାବରେ ପିଙ୍ଗୁଆ କ୍ରିକେଟ କ୍ଲବ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସି 14 ଓଭର 3ଟି ବଲ୍ରେ ତାର ସମସ୍ତ ୱିକେଟ୍ ହରାଇ ମାତ୍ର 86 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଗପାଳ କ୍ରିକେଟ କ୍ଲବର ଉଦୀୟମାନ ଖେଳାଳି କୁମାର ଅଂଶୁମାନ ମ୍ୟାନ୍ ଅଫ୍ the final ଏବଂ ସିରିଜ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଢେଙ୍କାନାଳର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 5000 ଟଙ୍କା ଓ ରନର୍ସ ଦଳକୁ 3030 ଟଙ୍କା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Studio.